ଲୋକସଭା ଭିଜିଟର ପାସ୍ରେ ସେମାନେ ଯାଇଛନ୍ତି। ତ ମହୀଶୂର ସାଂସଦଙ୍କ ନାଁରେ ଏହି ଭିଜିଟର ପାସ୍ ଯାଇଥିଲା, ଯାହା ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି। ମହୀଶୂର ଯେଉଁ ସାଂସଦ ରହିଛନ୍ତି, ତାଙ୍କ ନାଁରେ ଏହି ଭିଜିଟର ପାସ୍ ଯାଇଥିଲା। ଦୁଇ ଜଣ ଯୁବକଙ୍କୁ ବର୍ତ୍ତମାନ ସମୟରେ କାବୁ ମଧ୍ୟ କରାଯାଇଛି। ଆଉ ଦୁହିଁଙ୍କୁ ଧରିବା ପରେ ସୁରକ୍ଷାକର୍ମୀଙ୍କ ଜିମା ଦେଇଛନ୍ତି, ଯାହାକି ସାଂସଦମାନେ ତାଙ୍କୁ କାବୁ କରିଥିଲେ। ଭିତରେ ଯେତେବେଳେ ପାଟିତୁଣ୍ଡ ହୋ ହଲ୍ଲା ହେଇଥିଲା, ଦୁଇ ଜଣ ଯୁବକଙ୍କ ମଧ୍ୟରୁ ଜଣଙ୍କ ନାଁ ସାଗର ବୋଲି ଏବେ ସୂଚନା ଆସୁଛି। ଏ ଦୁଇ ଜଣଙ୍କ ଯେଉଁ ପିଲା ରହିଛନ୍ତି, ଉଭୟଙ୍କର ବୟସ 20 ବର୍ଷ ହେବା ନେଇ ମଧ୍ୟ ଯାହା ସୂଚନା ସାମ୍ନାକୁ ଆସିଛି। ଲୋକସଭା ଭିଜିଟର ପାସ୍ରେ ଏମାନେ ପ୍ରବେଶ କରିଥିଲେ। ଦୁଇ ଜଣ ଯୁବକଙ୍କୁ କାବୁ କରିକି ସୁରକ୍ଷାକର୍ମୀଙ୍କ ଜିମା ଦେଇଛନ୍ତି ସାଂସଦମାନେ। ମହୀଶୂର ସାଂସଦଙ୍କ ନାଁରେ ଏ ଭିଜିଟର ପାସ୍ ହେଇଥିଲା। ଏ ଦୁଇ ଜଣ ଯୁବକଙ୍କ ମଧ୍ୟରୁ ଜଣଙ୍କ ନାଁ ସାମ୍ନାକୁ ଆସିଛି, ତାଙ୍କ ନାଁ ହେଉଛି ସାଗର। ଏବଂ ଆଉ ଗୋଟିଏ କଥା ହେଉଛି, ଏଇ ଦୁଇ ଜଣଙ୍କ ବୟସ 20 ବର୍ଷ ହେବ ବୋଲି ଯାହା କୁହାଯାଉଛି। ଦୁହିଁଙ୍କୁ ଧରିବା ପରେ ସୁରକ୍ଷାକର୍ମୀଙ୍କ ଜିମା ଦିଆଯାଇଛି, କିନ୍ତୁ ଲୋକସଭା ସୁରକ୍ଷାରେ ବଡ଼ ଧରଣର ତ୍ରୁଟି କଥା ସାମ୍ନାକୁ ଆସିଛି। ଏ ପିଲା ଦୁଇ ଜଣ କାହିଁକି, ଏଇ ଯେଉଁ ପିଲା ରହିଛନ୍ତି ସେମାନେ କାହିଁକି ଆଗକୁ ଡେଉଁଥିଲେ, ଦର୍ଶକ ଗ୍ୟାଲେରୀରେ ଡିଆଡିଇଁ ଯେମିତି କରୁଥିଲେ, ଆଗକୁ ଯିବାକୁ ପ୍ରୟାସ କରୁଥିଲେ, ଚେଷ୍ଟା କରୁଥିଲେ, କାହିଁକି, କ'ଣ ଉଦ୍ଦେଶ୍ୟ ନେଇକି ଏମାନେ ଆସିଥିଲେ, କାହିଁକି ଏଭଳି ଭାବରେ ଦର୍ଶକ ଗ୍ୟାଲେରୀରେ କିଛି ସମୟ ପାଇଁ ଗୋଟେ ହଲଚଲ କରିନେଲେ, ତ ତମାମ ଜିନିଷ ସାମ୍ନାକୁ ଆସିଛି। ଏ ଯେଉଁ ମହିଳା ଜଣକ ରହିଛନ୍ତି, ଇଏ କିଏ? ସେ ତାଙ୍କ ସହିତ ଯିଏ ଆସିଥିଲେ, ଯିଏକି ନାରାବାଜି କରୁଛନ୍ତି, ଭିଜିଟର ପାସ୍ରେ ଯାହା ମହୀଶୂର ସାଂସଦଙ୍କ ଭିଜିଟର ପାସ୍ରେ ମାନେ ଆସିଥିଲେ। ତ ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ ଯେଉଁ ଦୁଇ ଜଣ ଯୁବକଙ୍କୁ କାବୁ କରି ସୁରକ୍ଷାକର୍ମୀ ଜିମା ଦିଆଯାଇଛି, ଦୁଇ ଯୁବକଙ୍କ ମଧ୍ୟରୁ ଜଣଙ୍କ ନାଁ ସାମ୍ନାକୁ ଆସିଛି, ସାଗର ତାଙ୍କ ନାଁ, ଉଭୟଙ୍କ ବୟସ 20 ବର୍ଷ ହେବ। କିନ୍ତୁ ଏତେ ସବୁ ଭିତରେ ସଂସଦର ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ।